ଆମ ପ୍ରିଭିୟସ କ୍ଲାସରେ ଆମେ କଣ କଣ ପଢିଥିଲେ ନା, ଲାଭ କେତେବେଳେ ହବ? ଯେତେବେଳେ ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ, ତେବେ ସେତେବେଳେ ଲାଭ ହବ। ମାନେ ଲାଭ ହେଇଗଲେ କଣ ହବ? ବଡ ସାନ ଫେଡ଼ିବା, ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। କ୍ଷତି କେତେବେଳେ ହବ? ଲାଭର ଅପୋଜିଟ କ୍ଷତି। ତେଣୁ ଏଟା କଣ ହବ? କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ ହବ। ମାନେ ଏଠି କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ଶତକଡା ଲାଭ କଣ ହବ ନା, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଶତକଡା କ୍ଷତି କଣ ହବ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବାର ବାର କହୁଛି, ଶତକଡା ଲାଭ ଶତକଡା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ବସେ। ସେଥିପାଇଁ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଏ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାପରେ ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ, ଶତକଡା ଲାଭ ସମ୍ପର୍କ କଣ ନା, କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ ଶତକଡା ଲାଭ। ସେଇଭଳି ଯଦି କ୍ଷତି ହେଇଥିବ, 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ମାନେ ଶତକଡା କ୍ଷତି। ତାପରେ ଯଦି ବିକ୍ରି ମୂଲ୍ୟ ମାଗୁଛି, ତାହେଲେ କଣ ହବ? 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। କ୍ଷତି ହେଇଥିଲେ 100 ମାଇନସ ଶତକଡା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଠିକ ଅଛି? ତାହେଲେ ଏତିକି ଜିନିଷ ଆମେ ପୂର୍ବ କ୍ଲାସରେ ପଢିଥିଲେ। ମାନେ ଏଇ ଯୋଉ ଜିନିଷ ହେଲା।